ହାତୀ ଆକ୍ରମଣରେ ବୃଦ୍ଧା ମୃତ। ଜଙ୍ଗଲରୁ ଘରକୁ ଫେରିବା ବେଳେ ଦୁଇଟି ଦନ୍ତାହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଯାଇଥିଲା। ଏଭଳି ଅଘଟଣ ଘଟିଛି କେନ୍ଦୁଝର ତେଲକୋଇ ବନାଞ୍ଚଳ ଅଧୀନସ୍ଥ ବନବିହାରୀପୁର ମୁଣ୍ଡାସାହିର କାଜୁ ଜଙ୍ଗଲରେ। ଖୁଣ୍ଟପଡ଼ା ପଞ୍ଚାୟତ କୁଲାଡେରା ଗ୍ରାମର ଭଦ୍ର ଦେହୁରୀଙ୍କ ସ୍ତ୍ରୀ ଜହ୍ନି ଦେହୁରୀ କାଜୁ ତୋଳିବାକୁ ଜଙ୍ଗଲକୁ ଯାଇଥିଲେ। ସନ୍ଧ୍ୟା ସମୟରେ ଘରକୁ ଫେରିବା ବେଳେ ଜଙ୍ଗଲ ଭିତରେ ଦୁଇଟି ଦନ୍ତାହାତୀ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଖବର ପାଇ ତେଲକୋଇ ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ କରି ତେଲକୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବନ କର୍ମଚାରୀ ମୃତ ମହିଳାଙ୍କୁ ସରକାରଙ୍କ ନିୟମ ଅନୁଯାୟୀ କ୍ଷତିପୂରଣ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଇଏ ଆକ୍ଚୁଆଲି ଆଜ୍ଞା, ସେମାନେ ଯାଇଥିଲେ ସେଇ ବୁଢ଼ୀ ଦୁଇ ଜଣ ସେଇ ମୁଣ୍ଡା ସିଆଡ଼େ କୁଆଡ଼େ ସିଆଡ଼ୁ ଫେରୁଥିଲେ ଆଜ୍ଞା। ଫେରିବା ସମୟରେ ଏଇ ହାତୀ କାଲି ଆକ୍ଚୁଆଲି ସକାଳ ମୁଁ 6ଟା ବେଳୁ ହାତୀ ଏଇଟା ଏରିଆ ଭିତରେ ଥିଲା। ଏ ବୁଢ଼ୀ ଫେରିବା ସମୟରେ ଏଇ ଛୋଟି ଲୋକଟି, ସେ ଆର ବୁଢ଼ୀ ଟିକେ ଚାଲିବା ଲୋକଟି, ଏ ବୁଢ଼ୀକି ହାତୀ ଧରି ପକେଇଛି ଆଉ ଧରିକିନା ଫୋପାଡ଼ି ଦେଇଛି, ମାରିଦେଇଛି। ସେ ଆର ବୁଢ଼ୀ ଯେନା ଆମକୁ ଫିଲ୍ଡରେ ଜଣେଇଲା ଯେ ଆଉ ଛୋଟି ବୁଢ଼ୀକି ହାତୀ ମାରିଦେଇଛି ଆମକୁ।